50 ଟଙ୍କା ଦିଅନ୍ତୁ, 35 ଲକ୍ଷ ଟଙ୍କା ନିଅନ୍ତୁ। ସମସ୍ତେ କରିପାରିବେ ବିନିଯୋଗ। ପୋଷ୍ଟ ଅଫିସରେ ଆକାଉଣ୍ଟ ଥିବା ନିହାତି ଦରକାର। ଦିନକୁ 50 ଟଙ୍କାରେ ଆପଣଙ୍କ ଭାଗ୍ୟ ବଦଳିଯିବ। ବଜାରରେ ବିନିଯୋଗ କରିବାକୁ ଅନେକ ମାଧ୍ୟମ ଉପଲବ୍ଧ, ଯେଉଁଥିରେ ଡାକଘର ଯୋଜନା ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଯୋଜନାଗୁଡ଼ିକରେ ବିନିଯୋଗ କରିବାରେ କୌଣସି ବିପଦ ରହିନଥାଏ। ଲକ୍ଷ ଲକ୍ଷ ଲୋକ ଡାକଘରେ ବିନିଯୋଗ କରିବାକୁ ପସନ୍ଦ କରନ୍ତି, କାରଣ ଏହା କୌଣସି ବିପଦ ବିନା ଭଲ ରିଟର୍ଣ୍ଣ ଦେଇଥାଏ। ତେବେ ଆମେ ଆପଣଙ୍କୁ ଡାକଘରର ଏପରି ଯୋଜନା ବିଷୟରେ କହିବାକୁ ଯାଉଛୁ, ଯାହା ଆପଣଙ୍କ ବୃଦ୍ଧାବସ୍ଥାରେ ଏକ ସହାୟକ ହୋଇପାରେ। ଏହି ଯୋଜନାର ନାମ ହେଉଛି ଗ୍ରାମ ସୁରକ୍ଷା ଯୋଜନା। ଏଥିରେ ବିନିଯୋଗ କରି ଲକ୍ଷ ଲକ୍ଷ ଟଙ୍କା ସଞ୍ଚୟ କରିପାରିବେ ଆପଣ। 19 ବର୍ଷରୁ 55 ବର୍ଷ ମଧ୍ୟରେ ଥିବା ଲୋକେ ଏହି ଡାକଘର ଯୋଜନାରେ ବିନିଯୋଗ କରିପାରିବେ। ଏହି ଯୋଜନାରେ ବିନିଯୋଗ ହେବାକୁ ଥିବା ଅର୍ଥ 10,000ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇପାରେ। ମାସିକ, ତ୍ରୈମାସିକ, ଅର୍ଦ୍ଧବାର୍ଷିକ ଓ ବାର୍ଷିକ ଭିତ୍ତିରେ ବିନିଯୋଗ କରାଯାଇପାରିବ। ଯିଏ ଏହି ଯୋଜନାରେ ବିନିଯୋଗ କରେ, 80 ବର୍ଷ ବୟସରେ ବୋନସ୍ ସହିତ ରିଟର୍ଣ୍ଣ ପାଇଥାଏ। ଯଦି ଜଣେ ବ୍ୟକ୍ତି 80 ବର୍ଷ ବୟସ ପୂର୍ବରୁ ମରିଯାଆନ୍ତି, ତେବେ ତାଙ୍କର ପୂରା ବିନିଯୋଗ ନାମାଙ୍କନକାରୀକୁ ଫେରସ୍ତ ଭାବରେ ଦିଆଯିବ। ଗ୍ରାମ ସୁରକ୍ଷା ଯୋଜନାରେ ବିନିଯୋଗ ଆରମ୍ଭ କରୁଥିବା ଯେକୌଣସି ବ୍ୟକ୍ତି ବିନିଯୋଗ ଆରମ୍ଭ କରିବାର 4 ବର୍ଷ ପରେ ହିଁ ଋଣ ସୁବିଧା ପାଇପାରିବେ। 5 ବର୍ଷ ପରେ ବିନିଯୋଗ ଉପରେ ବୋନସ୍ ମଧ୍ୟ ଦିଆଯାଏ। ଯେକୌଣସି ପଲିସିଧାରୀ ଏହି ଯୋଜନା ଆରମ୍ଭ ହେବାର 3 ବର୍ଷ ମଧ୍ୟରେ ସରେଣ୍ଡର ମଧ୍ୟ କରିପାରିବେ। ଯଦି କୌଣସି ବ୍ୟକ୍ତି ପ୍ରତିଦିନ 50 ଟଙ୍କା ସଞ୍ଚୟ କରନ୍ତି, ଅର୍ଥାତ୍ ପ୍ରତି ମାସରେ 1500 ଟଙ୍କା, ଏବଂ ଗ୍ରାମ ସୁରକ୍ଷା ଯୋଜନାରେ ବିନିଯୋଗ କରନ୍ତି, ତେବେ ସେ 80 ବର୍ଷ ବୟସରେ 35 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିଟର୍ଣ୍ଣ ପାଇପାରିବେ। Bureau report, RCN Odia.